ଆସୁଛି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏଥିପାଇଁ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରସ୍ତୁତି ହୋଇସାରିଛି। ବୀରମହାରାଜପୁର ସବ୍ ଡିଭିଜନ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଜି ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟରେ ମାଧ୍ୟମିକ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମକ ବୋଧକ ସଙ୍ଗୀତ, ରଙ୍ଗୋଲି, ଓଡ଼ିଆ ବିତର୍କ, ଇଂରାଜୀ ବିତର୍କ, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଚାରପତି ଭାବରେ ଏସ୍ ଏସ୍ ପ୍ରିୟଦର୍ଶିନୀ, ଦିଗାମ୍ବର ଶତପଥୀ, ନାରାୟଣ ସାହୁ, ଲକ୍ଷ୍ମୀନାରାୟଣ ସାହୁ, ସୁଶୀଲ କୁମାର ପ୍ରଧାନ, ରାସବିହାରୀ ମେହେର, ସନ୍ତୋଷିନୀ ନାୟକ, ଜ୍ୟୋତିର୍ମୟୀ ବେହେରା, ଆନନ୍ଦଦାୟିନୀ ସିଂ, ଘନଶ୍ୟାମ ଦୀପ, ପ୍ରଭାତ ଦାସ, ମଦନ ସୁନ୍ଦର ଭୋଇ, ଯାମିନୀ ଦାସ, ଗୀତାଞ୍ଜଳି ପ୍ରଧାନ, ବୈକୁଣ୍ଠନାଥ ନାୟକ ରହିଥିଲେ। ଏଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ବୀରମହାରାଜପୁର ସବ୍ ଡିଭିଜନ ସ୍ତରରେ ହେବାକୁ ଥିବା ଆସନ୍ତା ସ୍ୱାଧୀନତା ଦିବସରେ ପୁରସ୍କୃତ କରାଯିବ। ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ଦାସ ଏହି ପ୍ରତିଯୋଗିତାର ପରିଚାଳନା କରିଥିଲେ। Bureau report, Tanishkan TV.